ଜାଣିପାରୁଛି, ମତେ ଫିଲ୍ ହଉଛି।
ହଁ।
ଫିଲ୍ ହଉଛି ମତେ।
କ'ଣ?
ସେ ପେଟ ଭିତରେ ବୁଲୁ।
ସିଏ ନ ଖାଇଲେ ଜାଣିଛୁ କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ ନା?
ହଁ।
ଫାର୍ଷ୍ଟ ଟାଇମ୍ ପାଇଁ ଧରିବାକୁ ପଡ଼ିବ ନା?
ହଁ, ନ ଧରିଲେ କେମିତି ହବ?
ଝିଅ ହାତଟାକୁ ଆଉ ଟିକେ ଭାଙ୍ଗିଦବ। ଆଜି ମାନେ ଏତେ ଟେନସନ୍, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ଏତେ ହଇରାଣ ହେଇଯାଇଛି ଆଜି ପୁରା ଗୋଟାଏ ଦିନ ହେଲା। ଆକ୍ଚୁଆଲି ମୁଁ ବହୁତ ବଡ଼ ହେଇଯାଇଥିଲି, ମାନେ 4 ବର୍ଷ ମୁଁ ରହିଯାଇଥିଲି ପେଟରେ ତାର। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ଏବେ ଟିକେ ଭଲ ଅଛି, ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏଇଟା ବ୍ଲଗ୍ରେ ତ ଖୁସିର ନ କହିଲେ ହିଁ ଚଳିବ, ବହୁତ ସାରା ଖୁସି। ଆଉ କାଲି ଯେଉଁ ବ୍ଲଗ୍ଟା ଷ୍ଟାର୍ଟିଂ କଲୁ, ସେତେବେଳେ ଟିକେ ଅପସେଟ୍ ମାଇଣ୍ଡ ଥିଲା। ତ ବେଶୀ ଖୁସି ହେବାଟା ବି ଆମ ପାଇଁ ଭଲ ନୁହେଁ, କାରଣ ଆମକୁ ବେଶୀ ଖୁସିଟା ବି ସପୋର୍ଟ କରୁନି। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟା, ଆପଣମାନେ ଦେଖିପାରିବେ ଆମ ବେବି, ବାପରେ କି ଉତ୍ପାତି ଆସେ। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଚାଲନ୍ତୁ।
ମାନେ ଗାଡ଼ିଟା ଆମର ଏବେ ଯିବ, ଇନ୍ସୁରାନ୍ସ କ୍ଲେମ୍ ହେଇଗଲା।
ଚୋପାଟା ହେଲା।
କିଛି ହେଇନି।
ନା, ଆଗ ତୋରା କହିବୁ।
ମଲିଙ୍ଗା ପୁରା ନା। ଦେ, ଏଇଟା ପଛେ ଜୋରେ ଛାଡ଼ିବ, ଦେ ଛାଡ଼ି ଗୋଟେ।
ମାନେ ଡାଲା ଅଟୋରେ ଆସିଥିଲା, ପୁଣି ଡାଲା ଅଟୋରେ ଯିବ। ଦେଖନ୍ତୁ, ଆସିଗଲା ଡାଲା ଅଟୋ, ଗାଡ଼ି ଏବେ ଯିବ ଏଇଠି।
ମାଲବୁଆ ଷ୍ଟାର୍ଟ।
ଏ ଟେକି ପାରିବେନି, ଯାଉନ ସେଇ ବାହାରୁ ଆଉ କିଛି ପିଲା ଥିବେ ଯଦି ତାଙ୍କୁ ଟିକେ ଡାକିଦବ।
ଏତିକି ଟେକିଦେବା କଣ?
ଏତିକି ଟେକି ପାରିବେନି, ବାଉଁଶ ଲାଗିକି ଗାଡ଼ି କାଢି ପାରୁନଥିଲେ ଆଉ।
ଚାରି ଜଣ ହେଇଯିବ ଟେକି।
ବାଉଁଶ ଲାଗି କ'ଣ ସବୁ ଯାକ ସେ ଚାରି ପାଞ୍ଚ ଉଠେଇକି ଉଠେଇ।
ଚାରି ଜଣ ଖଣ୍ଡେ ଟେକି ନେଇଯିବ। ଚକା ହେଲେ ଗଡ଼ନ୍ତା।
ଚଳିବେ, ବ୍ୟାଣ୍ଡ ହେଇଯାଇଛି ଆଗ ଚକଟା, ଆଉ ଚକା କେମିତି ଗଡ଼ିବ? ଟେନସନ୍ ପୁରା, ଆଜି ଦିନ ସାରା ନ ଖାଇ ପିଇକି ଲାଗିଛନ୍ତି ଗାଡ଼ି ପଛରେ।
ପଛରେ ହାତ ପକେଇ, ମଝିରେ ତୁ ହାତ ପକେଇନା, ପଛରେ ଭାଇ ହାତ ପକେଇତା। ସେପଟୁ ସେପଟ ତୁ ହାତ ପକା। ଭାଇ, ତମେ ପଛକୁ ଯାଉନ। ତୁ ଚକ ଦ ଏଇଠି, ୟା ଉପରକୁ ରଖ ତାକୁ।
ନାଇଁ, ସେ ଟେକି ସାରିଲେଣି, ଆଉ କାହିଁ କାଟିବେନି?
ଇଆଡ଼େ ବୁଲା, ଇଆଡ଼େ ଇଆଡ଼େ ଇଆଡ଼େ।
ଗାଡ଼ି ଗଡ଼ିଯିବ ଏ ଡାଲା। ଟେନସନ୍ ନା, ଦିନ ସାରା ଆଜି ଖାଇନ। ମାନେ ହୋଟେଲରେ ଖାଉଥିଲେ, ତମେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକି ଆଇଛ।
ମୁଁ କହିଲି, ଭାଇ ଚାଲେ, ତୁ ନେଇକି ଚାଲେ, ସେ ଆଗ କାଟିଦେ ଗାଡ଼ିଟା, ରଖିଦେ, ତାପରେ ତୁ ଖାଇବୁ। ତାକୁ ଖାଇବାକୁ ଦେଇନି।
ତାକୁ ଖାଇବାକୁ ଦେଇନାହାନ୍ତି, ଘୋଷାଡ଼ି ଘୋଷାଡ଼ି ଢାବାରୁ ନେଇକି ଆଇଛନ୍ତି ଲୋକଟା।
ଗାଡ଼ି ଏତେ ରାତିରେ କୋଉଠୁ ଆସେ?
ଗାଡ଼ି ଯୋଉ ଆକ୍ସିଡେଣ୍ଟ ହେଲା ଯୋଉଠି, ସେଇଠୁ ପୋଲିସ କହିଲା କି ଜଲ୍ଦି ଗାଡ଼ି ନେଇଯାଅ ଏଠୁ।
ଗାଡ଼ି ଏତେ ରାତିରେ ମିଳିନି ତ।
ହୁଁ, ଡାଲାଟା ମିଳିଲାନି, ସେ ଖୋଜି ଖୋଜି ଯାଇ।
ଚାଲ।
ମାନେ ଦିନ ସାରା ମୋ ଧନ ଖାଇନାହାନ୍ତି, ମାନେ କିଛି କରିନାହାନ୍ତି, ଖାଲି ଗାଧେଇକି ପାଣି ପିଇ ଦେଇକି ମିଶ୍ରି ପାଣି ପଳେଇଛନ୍ତି। ଏତେ ଟେନସନ୍ ଆଜି ସେ ଦିନ ସାରା। କି ବେଳାରେ ଆମର ଗାଡ଼ି ଆକ୍ସିଡେଣ୍ଟ ହେଲା। ଆମ କଥା ଛାଡ଼, ସେ ନିଜର ଆକ୍ସିଡେଣ୍ଟ ହେଇକି ନିଜ ଦେହ ଭଲ ନଥାଇକି ବି ସବୁଆଡ଼େ ଦୌଡ଼ିବା ପାଇଁ ବାଧ୍ୟ। ଯାଇଛନ୍ତି ଏବେ ଗାଡ଼ି ଗ୍ୟାରେଜକୁ ନେଇକି, ଜଣା ନାହିଁ ସେଠି କ'ଣ ହେଉଛି କ'ଣ ନାହିଁ। ହଉ, ଆସନ୍ତୁ, ସେ କ'ଣ କହୁଛନ୍ତି ଗାଡ଼ିବାଲା, ଗାଡ଼ି ଦେଖିକି ତାପରେ ଦେଖିବା ସେ କ'ଣ କହୁଛନ୍ତି, ତାପରେ କ'ଣ ହେବ କ'ଣ ନାହିଁ, ଗାଡ଼ି ହେଇପାରିବ କି ନାହିଁ। ମୁଁ ଶୁଣିଥିଲି ଯେ ଗାଡ଼ି 2 ଲକ୍ଷ ଟଙ୍କା ଲାଗିବ ମାନେ ତିଆରି ହେବା ପାଇଁ। ମାନେ ଗାଡ଼ି କିଣା ହେଲା 3 ଲକ୍ଷ 15 20 ଦିଆ ହେଇକି, ସଜଡ଼ା ହେବ 2 ଲକ୍ଷ ଦେଇକି। ହଉ, ସେ ଆସନ୍ତୁ, ଦେଖିବା ସେ ଗାଡ଼ିବାଲା କ'ଣ କହୁଛନ୍ତି, ଆପଣମାନଙ୍କୁ କହିବି। ଆମ ଗାଡ଼ିଟା ଦିଆ ହେଇକି ଆସିଲା ହେଠି, ମାନେ TVS ସୋରୁମ୍ରେ ଗାଡ଼ିଟା ରଖିଦେଇକି ଆସିଲେ। ଆଉ ସେ ଜଣେ ବି କହିଛନ୍ତି ସଜଡ଼ା ହେବ କି ହେବନି। ତାପରେ ଏଠି ହସ୍ପିଟାଲ ଯାଇଛନ୍ତି, କାହିଁକିନା ତାଙ୍କର ମାଡ଼ ହେଇଯାଇଥିଲା, ତ ସେଥିପାଇଁ ହସ୍ପିଟାଲ ଯାଇଛନ୍ତି। ମାମା, ଆଉ ସେକ କେବେ ନେବେ? ଆଉ ହାତର ସେକ ସବୁ କେବେ ନେବେ? ଶୁକ୍ରବାର? ମଙ୍ଗଳବାର ନା କେତେବେଳେ କେବେ?
ଶୁକ୍ରବାର ଯିବି।
ମଙ୍ଗଳବାର ଯିବିନି ମନା କରୁଛନ୍ତି। ପିଇବନି କାହିଁକି? ହାତଟା କଟି ଯାଇଛି, ବହୁତ ଜୋରେ ପେନ୍ ହେଉଛି। ମିଠା ହେଇଯାଇଛି। ହଉ, ଯାଇଛନ୍ତି ତ ହସ୍ପିଟାଲ, ଆସନ୍ତୁ। କ'ଣ କରିବି ଆଉ? ଆସନ୍ତୁ ସିଏ, ଆସନ୍ତୁ।
ଆଜି ମାନେ ଏତେ ଟେନସନ୍, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ଏତେ ହଇରାଣ ହେଇଯାଇଛି ଆଜି ପୁରା ଗୋଟାଏ ଦିନ। ଏମିତିରେ ଗାଡ଼ି ଯାହା ଦେହ ଖରାପ ହେଇଗଲା। ଆକ୍ଚୁଆଲି ଗାଡ଼ି ଆଜି ଆମକୁ ଏତେ ଟେନସନ୍ ଦେଲା, ଠାକୁରଙ୍କ ଦୟାରୁ ସେ ଗାଡ଼ି ହେବ କି ନ ହେବ ବି ଆମେ ଜାଣିନୁ। କମ୍ପାନୀ ବାଲା ଡାଇରେକ୍ଟ କହିଲେ କି ନା ନାଇଁ କହିଲେ, ଏମିତି କିଛି ମୁଁ କହିବାକୁ ଚାହୁଁନି। ଦେଖିବା କ'ଣ ହେଉଛି ସେ ଗାଡ଼ିର। ଆଉ ଆମର ଦେହ ଭଲ ନାହିଁ, ଏଠି କାହା ଦେହ ଭଲ ନାହିଁ ଆପଣମାନେ ତ ଜାଣିଥିବେ। ଏବେ ପୁରା ସିଚୁଏସନ୍ ଆମର ପୁରା ଖରାପ ଚାଲିଛି। ବ୍ଲଗ୍ ବି ଭଲସେ କରିହେଉନି। ଆଉ ହାତଟା ଆପଣମାନେ ତ ଦେଖିଥିବେ, ମୋ ଷ୍ଟିଚ୍ ଖୋଲା ହେଇଯାଇଛି, ଏଇଟା ଖୋଲା ହେଇଯାଇଛି, ଖାଲି ରହିଲା ହାତ। ହାତଟା ଆକ୍ଚୁଆଲି ଟିକେ ଟିକେ ମାନେ ଯେତିକି ଲାଗିବା କଥା ଟିକେ ଭଲ ଲାଗୁଛି, ଆଉ ନହେଲେ ନାହିଁ। କ'ଣ କଲା, ହାତ ଜମାରୁ ଆଗରୁ ଫଙ୍କସନ୍ କରିହେଉନଥିଲା। ଏଠି ଆକ୍ଚୁଆଲି ସବୁ ଶୋଇଛନ୍ତି। ମୁଁ ଆକ୍ଚୁଆଲି ଥିଲି କେତେ କହିଲେ? 25 କିଲୋ। ମୁଁ କେତେ କିଲୋ ମାନେ ଥିଲି? 25 କିଲୋ ଖଣ୍ଡେ ଥିଲି ନା? ଆକ୍ଚୁଆଲି ମୁଁ ଜନ୍ମ ହେଲା ଟାଇମ୍ରେ 25 କିଲୋ ଥିଲି, କାରଣ
ଜନ୍ମ ହେଲା ଟାଇମରେ କିଲେ 800 ଥିଲା।
କିଲେ ଥିଲି, କିଲେ।
କିଲେ।
କିଲେ, ପାଗଳ ଭଳିଆ କଥା କହୁଛି। କିଲେ କିଏ ରୁହେ? କିଲେ ଗୋଟେ ଛୁଆ।
କଣ ଛୁଆର ଅଧିକ କାପାସିଟି 3 କିଲେ।
ମୁଁ ହେଇଥିଲି 25 କିଲେ, ସେଇଥିପାଇଁ ମାମା ଅଲ୍ଟ୍ରାସାଉଣ୍ଡ ହେଇକି ବାହାର ହେଲା। ଆକ୍ଚୁଆଲି ମୁଁ ବହୁତ ବଡ଼ ହେଇଯାଇଥିଲି, ମାନେ 4 ବର୍ଷ ମୁଁ ରହିଯାଇଥିଲି ପେଟରେ ତାର। ସେଇଥିପାଇଁ ଆକ୍ଚୁଆଲି ମୋ ମାମା ଟିକେ ରୋଗିଣା ହେଇଯାଇଛି। ଆଉ ମୁଁ ଆକ୍ଚୁଆଲି 4 ବର୍ଷ ଥିଲି ପେଟରେ ଜନ୍ମ ହେଲା ବେଳକୁ। ମୋତେ ଏବେ ଆକ୍ଚୁଆଲି କହିବା ଅନୁସାରେ 19 ଚାଲିଛି, କିନ୍ତୁ ମୁଁ ଆକ୍ଚୁଆଲି 4 ବର୍ଷ ପେଟରେ ଥିଲି, ତ ସେଇଟାକୁ ବି ଜଏଣ୍ଟ କରିଦେଉଛି 23 ବର୍ଷ। ଆଉ ଇଏ ଥିଲା, ଇଏ ଆକ୍ଚୁଆଲି 200 ଗ୍ରାମ ହେଇଥିଲା, 200 ଗ୍ରାମ ହେଇଥିଲା। କିଲି ଆପଣ ତ ଜାଣିଥିବେ ଗେଡ଼ିଟା ନା। ଆଉ କ'ଣ କରେ, କେତେ ଦିନ ପରେ ଟିକେ ଆଜି ଖୁସି ଲାଗୁଛି। ଦେଖି ଏ ଖୁସି ତ ବେଶୀ ଦିନ ନୁହଁ, ମୁଁ ଜାଣିଛି, ବଟ୍ ଦେଖିବା କ'ଣ ହେଉଛି। ପ୍ରଭୁ ମା ତାରିଣୀ ମୋ ସହିତ ଅଛନ୍ତି, ଦେଖିବା କ'ଣ ହେଉଛି। ଆଉ ଯେଉଁମାନେ ଏବେଠୁ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବେ। ଆଉ ଏବେ ଟିକେ କ'ଣ କହିଲେ, ଆକ୍ଚୁଆଲି ମୋ ହାତଟା ଏବେ ଟେନସନ୍, ହାତଟା, ଗାଡ଼ିଟା ଟେନସନ୍, ଗାଡ଼ିଟା ଆଉ ଏବେ ହାତଟା, ମୋ ଦୁଇଟା ଟେନସନ୍। ଆଉ ମୋ ମୁଣ୍ଡ ଟେନସନ୍ଟା ପଳେଇଲା। ଆପଣମାନେ ଜାଣିଥିବେ ତିନିଟା ଟେନସନ୍ କଥା ମୁଁ କହିଥିଲି।
ଆଉ କଣ ପାଟି ମାଡ଼ ହେଇଯାଇଥିଲା?
ମୋ ପାଟି ଆକ୍ଚୁଆଲି ମୁଁ କଥା କହୁନଥିଲି ଏତେ ଦିନ ହେଲାଣି, ଏଥିପାଇଁ ମୋର ଏଇ ସାଇଡ଼୍ ପୁରା କ'ଣ କହିଲ ମାଡ଼ ହେଇକି ବ୍ଲଡ଼ ଜାମିକି ଥିଲା, ତ ମୁଁ ଏମିତି ପାଟି ଫିଟେଇ ପାରୁନଥିଲି। ଆଜି ସେ ଆକ୍ଚୁଆଲି ମୁଁ କ୍ଲିନିଂ ଗଲା ପରେ ସେ ଆକ୍ଚୁଆଲି ଗୋଟେ ମେଡ଼ିସିନ ଦେଲେ। ସେ ମେଡ଼ିସିନ ଆକ୍ଚୁଆଲି ଟିକେ ମେଲ୍ଟ ହେଇଛି, ଟିକେ ଭଲ ଲାଗୁଛି, ନହେଲେ ନାହିଁ ପୁରା ଅବାଗିଆ ଲାଗେ, ମାନେ ଭୟଙ୍କର ଭଳିଆ। ଆମେ ଆକ୍ଚୁଆଲି ଏବେ ଖାଇବୁ, କାରଣ ଆଜି ଆକ୍ଚୁଆଲି ଏତେ ଟେନସନ୍ ଯେ ସମସ୍ତ ମାମାଙ୍କ ଦେହ ଟେନସନ୍। ଏବେ ମାମା ମାନେ ବନ୍ୟା ଟାଇମ୍ରେ ମାମା ଦେହ ପୁରା ଖରାପ ହେଲା, ତ ମେଡ଼ିକାଲ ନେଇଗଲେ। ତାର ଆକ୍ଚୁଆଲି ବ୍ଲଡ଼ ଟେଷ୍ଟ ହେଇଛି, କିନ୍ତୁ କିଛି ବାହାରିନି। ଖାଇଦେବା, ଖାଇଦେବା, ରେଷ୍ଟ ନେବା। କ'ଣ ଭାବୁନି, ସେଇଠି ଲାପଟପ୍ ଅଛି। ଛାଡ଼, ଚାଲ ଚାଲ ଖାଇବା, ଆମକୁ ଭୋକ ଲାଗିଲା।
Daddy, daddy, daddy.
ଏ ଝିଅ, ମୋ ହାତଟାକୁ ଆଉ ଟିକେ ଭାଙ୍ଗିଦବ। ଆଉ ଅଙ୍କିତା କ'ଣ ଦରକାର?
ଦେଖିଲ, ଆମ ଡନ୍ ସିଏ, ସମସ୍ତେ ତାକୁ ଡରିବେ ଦେଖିଲେ। କୁକୁରି ଦେବି। ଏବେ ଇଞ୍ଜେକ୍ସନ ନେଇ ଗୋଡ଼ ଭଲ ହେଇଥିଲା, ପୁଣି ଗୋଡ଼ ସିଏ ତ ଅଙ୍କିତା କୁରକୁରି ଆଣିଛନ୍ତି, ସେ ଦେଖିଦେଇଛି ଆଉ।
ହଉ ଯା, କେହି ଲାଗିବନି, ଯା। ଖାଇବ ସେ ଖାଲି ସାଉଣ୍ଡ ଶୁଣିକି ସେମିତି ହଉଛି। ଓ ବୋଲ, ଅଙ୍କିତା ଚଢିଗଲା।
ଆଜି ଅଙ୍କିତାର ଫାଳେ ମାଂସ ନବ ସେ। ଏଇ ଦେଖେ, ଆମ ଘରୁ କିଏ କଣ ନେଇଯିବ ଦେଖେ। ମାମା ସୁଧୁରିଲ।
ସକାଳୁ ସକାଳୁ, କାହିଁକି ନା ଦୋକାନର ଖାଇବା ଖାଇଲେ ଗ୍ୟାସ୍ ହେଇଯିବ। ତାଙ୍କ ଦେହରେ ଲାଖି ଯାଇଛନ୍ତି କୁକୁର ଛୁଆ, ସେମାନେ ଖାଲି ଚିଲଉଛନ୍ତି। ନା, ଅଙ୍କିତା ଘର ପାଖରେ ରହୁଛନ୍ତି, ହେଲେ ବି କହୁଛନ୍ତି ଭାଇ ଦେହ କେମିତି ଅଛି, ଭଲ ଅଛି, ଖରାପ ଅଛି, କିନ୍ତୁ ଦିନେ ଆସୁନାହାନ୍ତି ପଚାରିବା ପାଇଁ।
ତାଙ୍କର କଣ ହେଲା କିଲୋ ଝିଅ?
ସିଏ ସବୁ ଖାଇବ ରାକ୍ଷସ ମୋର, ସବୁବେଳେ ସବୁ ଜିନିଷ ନେଇ ପଳାଉଛି।
ମୁଁ ତ ଦେଖିଥିଲି ୟୁଟ୍ୟୁବରେ କେଜେଇ କୁକୁର।
ମାମା ପାଇଁ କାହିଁକିନା ମାମାଙ୍କର ପୁରା ସକାଳୁ ସକାଳୁ ମାମା କହୁଛନ୍ତି ମୋର କରଡ଼ି ଜଳୁଛି। କରଡ଼ି ପୁଣି ଗୋଟେ କ'ଣ ତାଙ୍କର ଜଳୁଛି। ସିଏ ସବୁ ନେଇଯାଉଛନ୍ତି। ମାମା ଯାଇକିନା କାଲି ଗୁରୁବାର ବୋଲି ସବୁ ଜିନିଷ ନେଇକି ଆସିଛନ୍ତି। ପୋଟଳ କିଏ?
ଆଉ କୁକୁର ଇଏ କହୁଛି କୁକୁର କୁଆଡେ ଗଲା?
ହେଇପାରେ ତିନି ଦିଟା, ଏଇଠି ଗୋଟେ ତିନିଟା, ଆଉ ତା ତଳେ ଗୋଟେ ଅଛି।
ତଳେ।
ଏଇ, ତୁମ ପୋଟଳ କିଲୋ କେତେ ଟଙ୍କା ଜାଣିଛୁ? ହଁ।
ଦେଖ, ମତେ ଦେଲାନି ଅଧା କିଲି।
କୁକୁର ତଳେ ବୋଲି ଗୋଡ ଟେକିକି ବଇଛି।
ନା, ସେ କିଛି କରିନି।
ସେ କିଛି କରିବନି, ସେ ଶୋଇପଡ଼ିଛି। ଖାଲି ଅନେଇକି ରହିଲା, ଅନେଇକି ଏମିତି ଚାହାଣି ଭାରିଆର, ଏମିତି ଭାରି ଚାହାଣି ଚାହାଣି ଭାରିଆର।
ଚାଲ ଯା, ଆଜି ଗଲା ମାମୁନି। କଣ ଏମିତି ହଉଛି?
ହାଇଟ୍ ଛୁଆ ସେ ହଉଛି।
ଏଇ, ତାକୁ ପଦେ କହିଦେଲି ବୋଲି ଏମିତି ରାଗ ହେଇଗଲା ଯେ ଆଉ
ଆଉ ବିସ୍କୁଟ ଖାଇଲାନି, ଖାଲି ଖଟ ଉପରେ ଖାଉଥିଲା। ମାମା କହିଲେ, ଆଉ ତୁ କ'ଣ ଏଇ ତୁ ଖଟ ଉପରେ ଖାଇବୁ, ତୁ କ'ଣ ଗଜପତି? ଏତିକି କହିଦେଲେ ମା ଲୋ, ତୁ ଶୋଇପଇଲା ଏମିତି ସତ ନିଦରେ। ହେ
ଏଇ ଚୁଗୁଡୁ।
ଦେବେ ନା ଗୋଟେ, ଚାଲ ଏଠୁ ବଡ଼ିକି।
ଶୁଣୁ ଝିଅ, ତରକାରୀ କଣ ଭାଜି ଦେ, ଡାଲି କରିଦେ।
ହଉ।
ଯାଉଛି ଭାତ ବସେଇବି।
ଚାରିଟା ଚାରିଟା କୁକୁର।
ଆଉ ଆଜି କ'ଣ ସ୍କୁଲ ନାହିଁ?
ମୁଁ ଯାଇ ଯିବନି ସ୍କୁଲ, ଯିବନି ସ୍କୁଲ। କାଲି ଠାରୁ ମୋର ରେଗୁଲାର।
ମାନେ ଯୋଉ ମର୍ଣ୍ଣିଂ ସ୍କୁଲ ହେଇଯାଇଛି କି ଏବେ?
9ଟାରୁ 4ଟା।
ତ 9ଟା ବାଜିଗଲାଣି ବୋଧେ।
ଇଏ ଯିବନି, ମୁଁ ଯିବିନି, ଜମା ବି ଯାଉନି।
କାହିଁକି? ତମ ପାଠ ପଢା ବହୁତ ହେଇଗଲା।
ନା ନା, ମାମା ନାଇଁ ତ, ସେଥିପାଇଁ ଇଚ୍ଛା ହଉନି।
ମାମାଲି ନାଇଁ, ମାମାଲି ତାଙ୍କ ପାଠ ସିଏ ପଢିବ, ତମ ପାଠ ତମେ ପଢିବ। ତମ ମାମାଲିରେ କ'ଣ ପାଇବ ତମେ?
ଆଜି ବା ଆସିବ, ତାଙ୍କ ଘରକୁ ଯାଇଛି, ଆଜି ଆସିବ।
ହଉ।
କରିବେନି, ଗୋଟେ ବହୁତ ବଢ଼ିଆ କଥାଟା ଆପଣମାନଙ୍କୁ ମୁଁ କହୁଛି। ଆକ୍ଚୁଆଲି ଏମିତି ଥଣ୍ଡା ହେଇଯାଇଛି ମୋତେ। ଆକ୍ଚୁଆଲି ଆମେ ଜଷ୍ଟ ଏଇନା ବସିଥିଲୁ ହେଲା, ମୁନି ଏଇଠି ଆକ୍ଚୁଆଲି ଠିଆ ହେଇଥିଲା। ମୁନି, କ'ଣ ହେଲା ତୋର? ଆକ୍ଚୁଆଲି ସେ କେମିତି ଗୋଇଠା କେମିତି କେମିତି ଠିଆ ହେଇଥିଲୁ ତୁ?
ମୁଁ ଏମିତି ଧରି ଛିଡ଼ା ହେଇଛି। ତ ଏମିତି ମାରିଲା, ମୁଁ ପୁରା ଏମିତି ବସି ପଇଲି।
ଫାର୍ଷ୍ଟ ଟାଇମ୍ ପାଇଁ ନା?
ହଁ।
ଫାର୍ଷ୍ଟ ଟାଇମ୍ ପାଇଁ।
ଜୋରରେ ମାରିଲା।
ଜୋର ମାଇଲା, ତା ତେବେ ହାଡ଼ ହେଇନଥିବ।
ହାଡ଼ ହେଇନି ନା ନାହିଁ ହେଇଛି, ଆଉ ହାଡ଼ ହେଇଗଲାଣି। ଟିକେ ଖାଇବା ଲେଟ୍ ହେଲା ମାତ୍ରେ ଯୋଉ ପେଟ ଭିତରେ ନାତ ମାରୁଛି।
ଆଜି ଟିକେ ଜୋର ମାଇଲା ନା, ମୁଁ ଜଷ୍ଟ ଇମାଜିନ୍ କରିଥିଲି ହେଲା କେମିତି ଠିଆ ହେଇଥିଲି, ମତେ ହସ ଲାଗୁଥିବ ଦେଖିଲେ। କେମିତି ଠିଆ ହେଇଥିଲି?
ତମକୁ ହସ ଲାଗିବ।
ହଁ।
ତମ ପେଟରୁ ସେ ନାତ ମାରିଲେ କିଏ ଗୋଟେ ତମେ ଜାଣନ୍ତ।
ଆକ୍ଚୁଆଲି ନା, ଏଇଟା ଆକ୍ଚୁଆଲି ଗୋଟେ କ'ଣ କହିଲେ ମାନେ ଗୋଟେ ବଢ଼ିଆ ମୋମେଣ୍ଟ ଜାଣିଛୁ ନା?
ହଁ, ଆଣ୍ଟି କ'ଣ କହୁଥିଲେ କହିଲେ, କହିଲେ ସବୁ ସେ ମୁମେଣ୍ଟ ହେଉଛି ଯେତେବେଳେ ଛୁଆ ଗୋଇଠା ମାରିବ, ଯୋଉ କାଟିବ ଆଉ ଯୋଉ ପେନ୍ ହବ, ସେଇଟା ସିଏ ହିଁ ଜାଣିପାରିବ ଯାହାକୁ ମାରିବ।
ବାପରେ, ଏତେ ଖୁସି ସକାଳୁ ସକାଳୁ ନା? ଆଉ କାଲି ଆକ୍ଚୁଆଲି ଗୋଇଠା ମାରି ନଥିଲା, କାଲି ଆକ୍ଚୁଆଲି ଗୋଡ଼ଟାକୁ ଏମିତି ଏମିତି କରିଥିଲା ପୁରା ଆକ୍ଚୁଆଲି ସ୍ପଟ୍।
ପୁରା ଏମିତି ଉପରେ ଏମିତି ଦେଖା ହଉଥିଲା, ମାନେ ଗୋଟେ ଜିନିଷ ଯେମିତି ଏମିତି ଉପରେ କଲେ ଯେମିତି ଲାଗୁଛି, ମାନେ ଜଣା ପଡୁଛି ଯେ ନାଇଁ ତଳେ କିଛି ଗୋଟେ ଅଛି, ମାନେ
ଆମ ଧନ ଝିଅଟା ହବ ନା?
ତମେ କେମିତି?
ମୁଁ ଜାଣିଛି ଝିଅଟା ହେବ, କାରଣ ମୋର ଆକ୍ଚୁଆଲି ମୁଁ ଆକ୍ଚୁଆଲି କ'ଣ କହିଲୁ, ଛୋଟ ଝିଅମାନଙ୍କୁ ବେଶୀ ଭଲ ପାଏ ତ ସେ ମୁଁ ଆକ୍ଚୁଆଲି ଛୁଆ ବାପରେ।
ତମେ ତ ଛୁଆ ଧରି ପାରନି। ମୁଁ ଛୁଆ ଯେତେବେଳେ
ଆକ୍ଚୁଆଲି ଆଜି ସକାଳ ସକାଳ ବହୁତ ବଢ଼ିଆ ନ୍ୟୁଜ୍ଟା ଆମେ ଶୁଣିଲୁ। ଆଉ କାଲି ରାତିରେ ବି ମୁଁ ଶୁଣିଥିଲି, ବଟ୍ ସେଇଟା ଏତେ ନଥିଲା। ଆଜି ଯେଉଁ କିକ୍ଟା ମାରିଲେ ମୁଁ ସ୍ପଟ୍ ଦେଖିଛି ପୁରା, ଜଷ୍ଟ ଠିଆ ହେଇଥିଲି। ଆଉ କ'ଣ କହିବି, ଆଉ କିଛି କହିବିନି, ମୁଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆକ୍ଚୁଆଲି ମୋର ସବୁ କିଛି କାମ ସରିଗଲା, ବା ସେ ହାତଟା ଆଉ ଗାଡ଼ିଟା ରହିଲା।
ସେ ପେଟ ଭିତରେ ମୁଁ ଜାଣିପାରୁଛି, ମତେ ଫିଲ୍ ହଉଛି।
ହଁ।
ଫିଲ୍ ହଉଛି ମତେ।
କ'ଣ?
ସେ ପେଟ ଭିତରେ।
ସିଏ ନ ଖାଇଲେ ଜାଣିଛୁ କ'ଣ କରୁଛି?
ସେ କ'ଣ?
କ'ଣକୁ ପଳଉଛି। ଆଉ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ।